नमस्ते, मैं हूं राजकिशोर, आपको इंडो टीवी में स्वागत है। आज भुवनेश्वर पावर हाउस यूनिट 8 में नारायण बस्ती में फ्री टेलरिंग केंद्र खुला है। इसके बारे में आइए पूछते जो टिकिन नायक है उनसे बात करेंगे। मैडम, ଆପଣ ପରିଚୟ?
ମୋ ନାଁ ଟିକିନି ନାୟକ। ମୁଁ ଏଇ ୟୁନିଟ୍ 8ରେ ଟେଲରିଂ ଟ୍ରେନିଂ ପିଲାମାନଙ୍କୁ ଦିଏ। ଆଉ ମୁଁ ଉଦ୍ଦେଶ୍ୟ କ'ଣ, ମାନେ ମୁଁ ନିଜେ ସେଲ୍ଫ ଏମ୍ପ୍ଲୟ ହେଇକି ନିଜେ ସ୍ୱରୋଜଗାର କରିପାରୁଛି। ଆଉ ମୁଁ 1990 ମସିହାରୁ ITI pass ପରଠାରୁ ମୁଁ ଟେଲରିଂ ଟ୍ରେନିଂ ଦେଇ ଆସୁଛି। ସୂର୍ଯ୍ୟନଗରରେ ଓସିଡ଼ା ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ଆସୋସିଏସନରେ ମୁଁ 12 ବର୍ଷ ସେଠି ଟ୍ରେନିଂ ଦେଲି। ଆଉ 10 ବର୍ଷ YMCAରେ ବି ଟ୍ରେନିଂ ଦେଲି। ଆଉ ତାପରେ ଆମର କରୋନା ମହାମାରୀ ଇଏ ହେବାରୁ ମୁଁ ଆଉ ସେଗୁଡ଼ା ଆଉ ସେ ସେଣ୍ଟର ସବୁ ବନ୍ଦ କରି ରହିଲି।
ଆଜି କ'ଣ ପାଇଁ ଏମିତି ମନ ବଳେଇଲେ?
ଆଉ ସେଇ କରୋନା ମହାମାରୀ ପରେ ତାପରେ ଖାଲି ବସି ମୁଁ ତ ଅଭ୍ୟାସ ହେଇଯାଇଛି ଟ୍ରେନିଂ ଦେବାରେ, ଆଉ ଖାଲି ବସିବି କାହିଁକି? କିଛି ମା ଭଉଣୀମାନଙ୍କୁ ଟ୍ରେନିଂ ଦେଲେ ସିଏ ବି ନିଜେ କିଛି ସ୍ୱରୋଜଗାର କରିପାରିବେ।
କେତେ ମ୍ୟାଡ଼ାମ, ନାଁ ପରିଚୟ?
ପ୍ରମିଳା ସିଂ। ମାନେ ନିଜେ ଆତ୍ମନିର୍ଭରଶୀଳ ହେଇକି ଅନ୍ୟମାନଙ୍କୁ ପ୍ରେରଣା ଦେବା ପାଇଁ ଗୋଟେ ଶିଖିବା ପାଇଁ ମୁଁ ଆସିଛି ଇଣ୍ଟରେଷ୍ଟେଡ଼।
ଆଗରୁ କ'ଣ ସବୁ ଆପଣ ଥିଲା?
ମୁଁ ଏମିତି ଶିଖିଛି, ସିଲେଇ ସବୁ କରିପାରେ, ଏଇ ଚିତ୍ର ଫିତ୍ର ସବୁ ଏଗୁଡ଼ା ସବୁ କରିପାରେ। ଆଉ ଘର କାମ ସାରିକି ଯେତିକି ସମୟ ବଳେ, ମୁଁ ତାକୁ ୟୁଟିଲାଇଜ୍ କରିବା ପାଇଁ ଚାହେଁ। ଆଉ
ମୁଁ ବନିତା ରାଉତ। ମାଗଣା ଶିକ୍ଷା, ସିଲେଇ ଶିକ୍ଷା ଦେବା ପରେ ଆମେ ଶୁଣିକି ବହୁତ ଖୁସି ହେଲୁ। ଆମ ଭିତରେ ସମସ୍ତେ ଏକଜୁଟ ହେଇ ସିଲେଇ ଶିଖିବେ ବୋଲି ସମସ୍ତେ ଖୁସି ଅଛନ୍ତି।
ମ୍ୟାଡ଼ାମ, ନାଁ ପରିଚୟ?
ସଂଯୁକ୍ତା ସାହୁ।
କ'ଣ କହିବେ, ଆଜି ଯେଉଁ ମାଗଣା ସିଲାଇ ଶିକ୍ଷା କେନ୍ଦ୍ର ଉଦ୍ଘାଟନ?
ମାଗଣା ସିଲେଇ ଶିଖେଇବାର ମେନ୍ କଥା, ଆମେ ସିଲେଇ ଶିଖିବୁ ଆଉ ସମସ୍ତଙ୍କୁ ଶିଖେଇବୁ, ଗରିବ ଲୋକମାନଙ୍କୁ, ଗରିବ ମାଆମାନଙ୍କୁ ଆଉ ଭାଇ ଭଉଣୀ ସମସ୍ତଙ୍କୁ ଶିଖେଇବାକୁ ଆମେ ଚାହୁଁଛୁ। କାରଣ କିଛି ବି ବହୁତ ଆମେ ଖୁସି ଅଛୁ ଯେ ସମସ୍ତେ ଶିଖନ୍ତୁ।
କେତେ ଖୁସି ଅଛନ୍ତି ଆପଣ ଆଜି?
ଆକ୍ଚୁଆଲି ଶିଖିବାଟା ବି କିଛି ଲୋକ ଶିଖି ପାରୁନାହାନ୍ତି, କିଛି ଲୋକ ପଇସା ଦେଇ ଶିଖୁଛନ୍ତି, କିଛି ଲୋକ ବି ଗରିବ ଲୋକ ଜମାରୁ ଜାଣିନାହାନ୍ତି। ଏଠିକି ଆସନ୍ତୁ ଆଉ ସିଲେଇ ଶିଖନ୍ତୁ ଆଉ ଟିକିନି ଦିଦିଙ୍କର ନାଁ ଉନ୍ନତି କରନ୍ତୁ।
ଆପଣ ପରିଚୟ?
ନିଶାମଣି ସାହୁ। ମୋ ନାଁ ନିଶାମଣି ସାହୁ। ମୁଁ ନ୍ୟାସନାଲ୍ ସେକ୍ରେଟାରୀ। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ସବୁ କାମ ଧନ୍ଦା ସାରିକି ଆସିକି ଏଠି ବସିଛନ୍ତି, ଏଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ସବୁଠୁ ବେଶୀ ଖୁସି ଲାଗୁଛି ଟିକିନି ଦିଦି, ମାନେ ଏତେ ବର୍ଷ ହେଲାଣି, ଏଇ ବୟସରେ ବି ସିଏ ଆସିକି ଆଉ ଆଗ ହେଇକି, ଆମ ୟଙ୍ଗ ମଣିଷମାନେ ଭାରି ସାହସ ମାନେ ଦେଉଛନ୍ତି, କିନ୍ତୁ ସିଏ ଦେଖନ୍ତୁ ଏପର୍ଯ୍ୟନ୍ତ ସିଏ କେମିତି ଶିଖିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ଏତେ ବଢ଼ିଆ ଏଇଠି ଦେଖନ୍ତୁ କେମିତି ଆସିକି ଏତେ ଖୁସିରେ ବସିଛନ୍ତି। ମାଗଣା ଶିକ୍ଷା ଆଉ ଖାଲି ଆମର ୟୁନିଟ୍ 8 ନୁହେଁ ଦିଦି, ଆମର ସବୁଆଡ଼ୁ ଆମ ପିଲା ବି ଆସିବେ। ଆମର ଆଜି ଖରା ଟିକେ ସଣ୍ଡେଟା ବି ପଡ଼ିଗଲା, ଟିକେ ଏପଟ ସେପଟ ହେଇକି ଟିକେ ଆସିପାରିଲେନି, ତେଣୁକରି ଶିଖିବା ପାଇଁ ନିଶ୍ଚିତ ଆସିବେ। ଏତିକି, ଧନ୍ୟବାଦ।
ମୁଁ ଅଞ୍ଜଳି ପ୍ରଧାନ, ବିକଳାଙ୍ଗ ବିଧବା ସେବା ସମିତି ମୁଁ ନ୍ୟାସନାଲ୍ ପ୍ରେସିଡେଣ୍ଟ ଭାବରେ କାମ କରୁଛି। ଆମର ଆଜି ଟେଲରିଂ ସେଣ୍ଟର ଖୋଲା ହେଲା ନାରାୟଣୀ ବସ୍ତି ୟୁନିଟ୍ 8ରେ। ଟିକିନି ନାୟକ ଆମର ଟେଲରିଂ ଟିଚର ପାଇଁ ଆଗ୍ରହୀ ପ୍ରକାଶ କରି ମାଗଣାରେ ଶିକ୍ଷା ଦେବା ପାଇଁ ସେ ପରିପ୍ରକାଶ କଲେ ଯେ ମୁଁ ଶିକ୍ଷା ଦେବି ଆଉ କିଛି ଅସହାୟ ଆଉ ବିଧବା ଆଉ ଦିବ୍ୟାଙ୍ଗ ପିଲାମାନଙ୍କୁ ଶିକ୍ଷା ଦେଇ ମୁଁ ତାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଆଉ ଇଚ୍ଛା କରୁଛି। ମୋ ସହିତ ସବୁ କଣ୍ଟାକ୍ଟ କରିଥିଲେ। ସେ ବି ନିଜେ ଜଣେ ଦିବ୍ୟାଙ୍ଗ ହୋଇ, ଆଉ ସେ ନିଜେ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ସିଏ ତାଙ୍କର ଚିନ୍ତାଧାରା ଉଚ୍ଚକୋଟୀର। ସିଏ ଚିନ୍ତା କଲେ ଯେ ମୁଁ ଜଣେ ଦିବ୍ୟାଙ୍ଗ, ମୁଁ ଆଜି ଯେଉଁ କଷ୍ଟ ଅନୁଭବ କରୁଛି, ନିଜେ ପରିଶାନରେ ଅଛି, ଆଉ ଏଇ ପରିଶାନଟାକୁ ଯଦି ମୁଁ ହଇରାଣ ହୋଇପାରୁଛି ବା ମୁଁ ପରିଶାନ ହେଉଛି, ଅନ୍ୟ ଲୋକଙ୍କୁ ଯେଉଁମାନେ ଅସହାୟ ଅଛନ୍ତି ସେମାନେ କେତେ ପରିଶାନରେ ନଥିବେ। ତେଣୁ ସେ ତାଙ୍କମାନଙ୍କ ପାଇଁ ବୋଲି ମୁଁ କିଛି କରିକି ଦେଖେଇବି ବୋଲି ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା। ଆଉ ତେଣୁ ସିଏ ମୂଳ ଉଦ୍ଦେଶ୍ୟ ଥିଲା, କିନ୍ତୁ ସିଏ କଣ୍ଟାକ୍ଟରେ କାହା ସହିତ ଆସିପାରୁନଥିଲେ। ଯେତେବେଳେ ମୋ ସହିତ କଣ୍ଟାକ୍ଟରେ ଆସିଲେ, ସିଏ କହିଥିଲେ ଯେ ଆଉ ଅଞ୍ଜଳି, ମୁଁ ଗୋଟେ ଟେଲରିଂ ସେଣ୍ଟର ନିଜେ ଖୋଲିବା ପାଇଁ ଚାହୁଁଛି। ଏଇଠି ଗୋଟେ କଥା କହି ରଖିବି, ସିଏ ମୋର ଆକ୍ଚୁଆଲି ସେ ମୋର ଗୁରୁ। ଯେତେବେଳେ ମୋତେ 19-20 ବର୍ଷ ବୟସ ହେଇଥିଲା, ସେ ଓସିଡ଼ାରେ ସେ ନିଜେ ଟେଲରିଂ ଟିଚର୍ ଥିଲେ, ଚିନ୍ତାଧାରା ଯାହା, ସେ କହୁଛନ୍ତି ଏ ଯେଉଁ ଏରିଆରେ ବି ଆସନ୍ତୁ, ମୁଁ ତାଙ୍କୁ ମାଗଣାରେ ଶିକ୍ଷା ଦେବି ଆଉ ସେମାନେ କେମିତି ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ।